ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ବା ଆପଣଙ୍କର CISF ତରଫରୁ ଏକ ଅନଲାଇନ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ଟି ରହୁଛି ଆପଣଙ୍କର 29/1/2022 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି 4 ମାର୍ଚ୍ଚ 2022। ଏବଂ ଏହା କେବଳ ଇଣ୍ଡିଆର ପୁଅ ପିଲାମାନେ ହିଁ ଆପ୍ଲାଏ କରିବେ। ଏବଂ ଆପଣମାନଙ୍କର ଏଠି ସାଲାରୀ ରହୁଛି ଆପଣଙ୍କର 21,700ରୁ 69,100, ଯେଉଁଥିରେ ଆପଣଙ୍କର ଗ୍ରୁପ୍ ସି ଅନୁସାରେ ଆପଣଙ୍କର ସାଲାରୀ ମିଳିବ। ଏହାକୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଟୋଟାଲି 1149 ଗୋଟି ପୋଷ୍ଟ ବାହାରିଛି, ଯେଉଁଥିରେ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ପୋଷ୍ଟ ଗୁଡ଼ାକ ଭାଗ ହୋଇଛି। ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କର କେତୋଟି ପୋଷ୍ଟ ଅଛି। ଆପଣଙ୍କର ନକ୍ସଲ ଏରିଆ ପାଇଁ ଆପଣଙ୍କର 34 ଗୋଟି ପୋଷ୍ଟ ଅଛି ଏବଂ ଏଣ୍ଟାୟାର ଷ୍ଟେଟ୍ ପାଇଁ ରହୁଛି ଆପଣଙ୍କର 24 ଗୋଟି ପୋଷ୍ଟ ଅଛି। ଟୋଟାଲି ଆପଣଙ୍କର 58 ଗୋଟି ଓଡ଼ିଶା ପାଇଁ ପୋଷ୍ଟ ରହୁଛି CISF ପାଇଁ। ତାପରେ ପରବର୍ତ୍ତୀ ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଆପଣଙ୍କର କ'ଣ ଦେଲା। ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏଠାରେ କ'ଣ ରହିବ। ଦେଖନ୍ତୁ, ଆପଣମାନେ ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଆପଣଙ୍କର 12th pass, ଯେଉଁଥିରେ ଆପଣମାନେ ସାଇନ୍ସ ନେଇକରି +2 କରିଥିବା ଦରକାର, ସାଇନ୍ସ ସବଜେକ୍ଟ ନେଇକରି +2 କରିଥିବା ଦରକାର। ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 23 ବର୍ଷ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କେତେ ଅଛି। ଆପଣମାନଙ୍କର ST SC ମାନଙ୍କର 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, OBC ପାଇଁ ଆପଣମାନଙ୍କର 3 ବର୍ଷ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣମାନଙ୍କର 3 ବର୍ଷ ରହୁଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ହେବା ଦରକାର। ଦେଖନ୍ତୁ, ଆପଣଙ୍କର ମିନିମମ୍ ଆପଣଙ୍କର ହାଇଟ୍ 170 ସେଣ୍ଟିମିଟର ଥିବା ଦରକାର, ଯେଉଁଟାକି ଆପଣମାନଙ୍କର 5 ଫୁଟ 7 ଇଞ୍ଚ। ତାପରେ ଆପଣମାନଙ୍କର ଚେଷ୍ଟ 80 ସେଣ୍ଟିମିଟର ଥିବା ଦରକାର, ଯେଉଁଥିରେ ଆପଣମାନେ 5 ସେଣ୍ଟିମିଟର ଏକ୍ସପେନ୍ସନ୍ କରିପାରୁଥିବା ଦରକାର, ମାନେ 80ରୁ 85। 80 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ନର୍ମାଲ୍ ଏବଂ 5 ସେଣ୍ଟିମିଟର ଆପଣଙ୍କର ଏକ୍ସପେନ୍ସନ୍। ତାପରେ ନେକ୍ସଟ ଦେଖନ୍ତୁ। ତାପରେ ନେକ୍ସଟ ଦେଲା ଆପଣଙ୍କର, ଆପଣମାନେ ଯଦି ଏଇ ଏରିଆ ଗୁଡ଼ାକରେ ଆପଣମାନେ ବିଲଙ୍ଗସ୍ କରୁଥିବେ, ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ମିଳିବ। ଏଇ ହିଲ୍ସ ଏରିଆ ଗୁଡ଼ାକରେ, ଯେଉଁଟାରେ ଆପଣଙ୍କର ରହୁଛି ହିମାଚଳ ପ୍ରଦେଶ ଏବଂ ସିକିମ୍, ଏଇ ଏରିଆ ଗୁଡ଼ାକରେ ଆପଣଙ୍କର ହାଇଟ୍ ରହୁଛି ଆପଣଙ୍କର 165 ସେଣ୍ଟିମିଟର ଏବଂ ଆପଣଙ୍କର ଚେଷ୍ଟ ରହୁଛି ଆପଣଙ୍କର 78 ସେଣ୍ଟିମିଟର ଏବଂ 83 ସେଣ୍ଟିମିଟର ଆପଣଙ୍କର ଏକ୍ସପେନ୍ସନ୍, ମାନେ ଯେଉଁଟା 5 ସେଣ୍ଟିମିଟର। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନେ ଯଦି ବିଲଙ୍ଗସ୍ କରୁଥିବେ ଟ୍ରାଇବାଲ୍ ଏରିଆରେ, ଆପଣମାନଙ୍କର ହାଇଟ୍ ରହିବ 162 ସେଣ୍ଟିମିଟର, 162.5 ସେଣ୍ଟିମିଟର ଏବଂ ଆପଣମାନଙ୍କର ଚେଷ୍ଟ ରହିବ 77 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଆପଣମାନେ ଏକ୍ସପେନ୍ସନ୍ କରିପାରୁଥିବା ଦରକାର। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଲା। ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଦେଲା ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର PET ହେବ, ଯେଉଁଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ଆପଣମାନେ 5 କିଲୋମିଟର ରନିଂକୁ 24 ମିନିଟ୍ରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନଙ୍କର ରନିଂ ହେବ। ତାପରେ ହେବ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍, ଯେଉଁଟା ଆପଣମାନେ ପୂର୍ବରେ ମୁଁ କହିସାରିଛି, ଆପଣଙ୍କର ହାଇଟ୍ ରହିବ 170 ସେଣ୍ଟିମିଟର ଏବଂ ଆପଣଙ୍କ ଚେଷ୍ଟ ରହିବ 80 ସେଣ୍ଟିମିଟର। ତାପରେ ଆପଣମାନଙ୍କର କ'ଣ ହେବ ଦେଖନ୍ତୁ। ତାପରେ ଆପଣମାନେ କ୍ୱାଲିଫାଇ ହେଇସାରିଲା ପରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ ଆପଣମାନଙ୍କର ରିଜନିଂରୁ 25ଟା କ୍ୱେଶ୍ଚନ୍ରୁ 25 ମାର୍କ ପଡ଼ିବ। ତାପରେ ଜିକେରୁ ପଡ଼ିବ 25ଟା କ୍ୱେଶ୍ଚନ୍, 25 ମାର୍କ। ତାପରେ ଆପଣଙ୍କର ମ୍ୟାଥମେଟିକ୍ସରୁ 25ଟା କ୍ୱେଶ୍ଚନ୍, 25 ମାର୍କ। ତାପରେ ହିନ୍ଦୀ କିମ୍ବା ଇଂଲିଶ ଆପଣ ଯେଉଁଟା ଚୁଜ୍ କରିଥିବେ, 25ଟା କ୍ୱେଶ୍ଚନ୍, 25 ମାର୍କ। ଟୋଟାଲି ଆପଣଙ୍କର 120 ମିନିଟ୍ ପରୀକ୍ଷା ହେବ ବା 2 ଘଣ୍ଟା ଯେଉଁଟା ଆପଣଙ୍କର ପରୀକ୍ଷା ହେବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଗୋଟିଏ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବାହାରିଲେ ଆପଣମାନେ ସିଲେକ୍ସନ୍ ପାଇବେ, ଯେଉଁଥିରେ ଆପଣମାନେ ଚାକିରି ଗୋଟିଏ ପାଇବେ। ଏତିକିରେ ଆପଣଙ୍କର ଭିଡ଼ିଓଟି ଶେଷ ହୋଇଯାଇଛି। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ଏଇ PDFକୁ ନେବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ମୁଁ PDFଟି ଛାଡ଼ିଦେବି। ଧନ୍ୟବାଦ ବନ୍ଧୁଗଣ।